ଆମେ ଏବେ 4ଟା ବେଳେ ପଳେଇ ଆସିଛୁ ଛାତ ଉପରକୁ ତୋଳିବା ପାଇଁକି, ଯାହା ସବୁ ମାମା ଶୁଖେଇଥିଲେ ଯେମିତି।
ଶ୍ରେୟାର ସବୁ ଶୁଖା ହେଇଥିଲା, ତୋଳା ହଉଛି। ହ୍ୟାଲୋ।
I.
ନମସ୍କାର, ଗୁଡ୍ ଇଭିନିଂ। ଆମେ ଆସିଛୁ ଛାତ ଉପରକୁ ତୋଳିବା ପାଇଁ ଲୁଗାପଟା। ଆଜି କେତେ କାମ ଥିଲା, କାମ ସବୁ ସାରିକି ଆସିଲୁ ଛାତ ଉପରକୁ। ଦେଖନ୍ତୁ ଶ୍ରେୟା କେମିତି ନାଚୁଛି। ଖାଲି ତ ଛମ ଛମ, ଆଉ କିଛି ନାହିଁ।
ମୋର ଆଉ କିଛି ନାହିଁ। ସେଇଟା ମୁଁ ପ୍ରାକ୍ଟିସ୍ କରିଛି। ସେଇଟା ସେଦିନ ସେଇଟା ମୋର ହେଲାନି। ମୁଁ କେମିତି କରିଥିଲି ସେଇଟା, ଏମିତି ଏମିତି କରିଥିଲି, ସେଇଟା ସେମିତି ନାହିଁ।
ଆମେ ଏବେ ତୋଳା ତୋଳି କରିକି ଚାଲିଲୁ, ଘରକୁ ଯିବୁ। ଘରେ ଆହୁରି ବହୁତ କାମ ଅଛି। ତାହେଲେ ଚାଲନ୍ତୁ ଯିବା ଘରକୁ।
ମାମାଙ୍କର ଆଜି ବହୁତ କାମ, ଚିତା ପକେଇବେ, ଘର ପୋଛିବେ, ବହୁତ କାମ ଆଜି ଅଛି।
ବହୁତ କାମ। ତୁ ଆସିକି ଟିକେ ହେଲ୍ପ କରିଦେଉନୁ। ଘର ପୋଛା ହବ, ତାପରେ ଚିତା ପକା ହବ, କପଡ଼ା ସବୁ ଶୁଖା ହେଲା।
ଚିତା ପକେଇଲା ବେଳେ ମୁଁ ଆସିବି।
ଚିତା ଟିକେ ଆଜି ପକେଇଦେବୁ, ହେଲା?
ହଁ।
ଚିତାଟା ପକେଇଦେବୁ ଆଉ ମୁଁ ଘର ପୋଛି ଦିଏ, ତୁ ଚିତା ପକେଇଦେବୁ।
ହଉ।
ଗୁଡୁଲି ଆଜି ଚିତା ପକେଇକି ଆପଣମାନଙ୍କୁ ଦେଖେଇବ। ମୁଁ ଘର ପୋଛୁଛି, ଗୁଡୁଲି ଚିତା ପକେଇକି ଦେଖେଇବ କେମିତି ଚିତା ପକାଇବ। ମାସ ବୁଧବାରରେ ହେଉଛି ସବୁଯାକ କାମ। ବୁଧବାର ଦିନ ବହୁତ କାମ, ଗୁରୁବାର କିଛି ନାହିଁ, ବୁଧବାର ବହୁତ କାମ। ଆମର 4ଟା ବେଳେ ଘର ପୋଛା ହେଉଛି, ରାତିରେ ଚିତା ପଡ଼ିବ। ହଉ, ରହୁଛି। ଦେଖନ୍ତୁ ମୋ ଝିଅ କେମିତି ଘର ପୋଛୁଛି। ମୁଁ ଅଧା ପୋଛିଲି, କହିଲା ମୁଁ ପୋଛିବି। ଓହୋ, ପୋଛି ଆସୁଛି?
ହଁ।
ବାପରେ, ପୁରା ସବୁ କାଢ଼ି କୁଢ଼ି ସବୁ ପୁରା ପୋଛୁଛି। ଦେଖନ୍ତୁ, ଦେଖନ୍ତୁ କେମିତି ଘର ପୋଛୁଛି। ଆପଣମାନେ ଏମିତି କିଏ ପୋଛି ପାରିବେ? ଅନା ଟିକେ ଆଡ଼େ। ହାଏ, ପୁରା କାମରେ ବ୍ୟସ୍ତ ଆଉ ନା? ତାପରେ ଆମେ ଯିବା।
କୁଆଡ଼େ?
କୁଆଡ଼େ ଯିବା ସେଇଟା ବି ସରପ୍ରାଇଜ୍।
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 ଫ୍ରେଣ୍ଡସ୍ ମାନଙ୍କ ପାଇଁ ବି ସରପ୍ରାଇଜ୍।
ହୁଁ।
ଆଚ୍ଛା।
ଆଚ୍ଛା, ସମସ୍ତଙ୍କ ପାଇଁ ସରପ୍ରାଇଜ୍।
ଟାଇମ୍ ତ ଦିଅ ତାହେଲେ ଆମକୁ ଗେସ୍ କରିବା ପାଇଁ କି।
ହୁଁ।
ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ବି ଗେସ୍ କରୁଛି, ଆପଣମାନେ ବି ଗେସ୍ କରନ୍ତୁ କ'ଣ ହେଇପାରିବ ମାମାଙ୍କର ସରପ୍ରାଇଜ୍। ଆମେ କୁଆଡ଼େ ଯିବୁ?
ହୁଁ, ଜଲ୍ଦି ପୋଛ, ଚିତା ପକେଇକି ରେଡ଼ି ହେବା।
ମୁଁ ବହୁତ ଏକ୍ସାଇଟେଡ୍ ଏବେଠାରୁ ହେଇଯାଇଛି କି କୁଆଡ଼େ ଯିବା ଆମେ।
କୁଆଡ଼େ ଯିବା ଜାଣିନି ଗୋଟେ ପିଲା।
ଜାଣିନି।
ହଉ, ଠିକ୍ ଅଛି, ଚିତା ପକେଇ ସାରିଲେ ଜାଣିବୁ।
ଠିକ୍ ଅଛି। ଆଉ ଫ୍ରେଣ୍ଡସ୍ ମାନେ, ଆପଣମାନେ
Hello friends.
Hello everyone.
ଆମର ଏବେ ସବୁ କାମ ସରିଯାଇଛି, ଆମେ ଏବେ ରେଡ଼ି ହେଉଛୁ। ରେଡ଼ି ହେଇ ଆମେ କୁଆଡ଼େ ଯିବୁ ଆପଣଙ୍କୁ ସାଙ୍ଗରେ ନେଇକି ଯିବୁ। ଆଉ ରେଡ଼ି ହେଉଛୁ, ଆମେ ରେଡ଼ି ହେଇକି ଆପଣମାନଙ୍କୁ ଦେଖାଉଛୁ। ଗୁଡୁଲି ଆମର ଏଠି ସବୁ ସାଇଜ୍ କରି ରଖିଛି ପିନ୍ଧିବ ବୋଲି।
ମୁଁ ତ ଜାଣି ଯାଇଛି କି ଆମେ କୁଆଡ଼େ ଯାଉଛୁ, କିନ୍ତୁ ମୁଁ ଆପଣମାନଙ୍କୁ କହିବିନି। ସେଟା ଆମେ ସେଠିକି ଗଲେ ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। କହିବିନି, ଦେଖେଇବି।
ହଉ, ଆମେ ରେଡ଼ି ହେଇକି ଆପଣମାନଙ୍କ ସହିତ ମିଶୁଛୁ। ଏଠି ଆମର ମେକଅପ୍ ଜିନିଷ ରେଡ଼ି ହେଇକି ଅଛି। ଗୁଡୁଲିର ଡ୍ରେସ୍, ଆମର ମେକଅପ୍ ଜିନିଷ।
ତ ଫ୍ରେଣ୍ଡସ୍ ମାନେ, ଏବେ ଆମେ ରେଡ଼ି ହେଉଛୁ, ମାନେ ମୋର ରେଡ଼ି ହେଇସାରିଲେଣି, ମାମା ରେଡ଼ି ହେଉଛନ୍ତି।
ଦେଖନ୍ତୁ ଆମର ପାର୍ଟି ମେକଅପ୍ କେମିତି ଲାଗୁଛି ଆପଣଙ୍କୁ?
ଆଉ
ଆମେ ଆଜି ଏବେ ଯାଉଛୁ ଗୋଟେ ପାର୍ଟି।
ତ ଫ୍ରେଣ୍ଡସ୍, ଏବେ ଆମେ ରେଡି ହେଇଯାଇଛୁ। ତ ଏବେ ଆମେ ବାହାରୁଛୁ। ତ ଚାଲନ୍ତୁ, ଆମ ସାଙ୍ଗରେ ଯିବା।
କୋଉଠି? Marriage party.
Marriage party, ring ceremony.
Sorry ass DJ.
You can get some.
ମୋ ମାସ୍କ ନାହିଁ।
ତମ ମାସ୍କ କିଏ ନେଇଛି?
ଖାଇକି।
ସେ ଆଗରେ ସେ ଗୋଟେ ଲାଇଟ୍ ପଡ଼ିଲେ ଖାଲି ଚମକୁଛି, ବିନା ଲାଇଟ୍ରେ ଚମକୁଛି।
ଆମେ ଏବେ ଚାଲିଲୁ। ଆମ ଗାଡ଼ି କୋଉଠି ଥୁଆ ହେଇଛି?
ଗାଡ଼ି ସେଠି ଆଗରେ, ଏଇଠି ବା।
ଗାଡ଼ି ଥୁଆ ହେଇଛି। ଆମେ ଏବେ ସରିଲା ଆମର ପାର୍ଟି, ଆମେ ଏବେ ଚାଲିଲୁ ଗାଡ଼ି ପାଖକୁ, ପାର୍କିଂ।
ପୁରା ଶୀତ ଲାଗୁଛି। ମୁଁ ଟିକେ ହେଲେ ବି ମୋତେ ଶୀତ ଲାଗୁଛି।
ହଁ?
ପୁରା ଫୁଲ୍ ମାନେ ବ୍ଲେଜର ଗୋଟେ ପିନ୍ଧିଛି, ହେଲେ ବି ମୋତେ ଶୀତ ଲାଗୁଛି।
ଥଣ୍ଡା।
ଓ।
ଗାଡ଼ି ଆସିଗଲା। ଗୁଡ୍ ମର୍ଣ୍ଣିଂ, ନମସ୍କାର, welcome back to Shreya and Swapnil channel. Friends ମାନେ, ଆଜି ମୁଁ ବହୁତ ଜଲ୍ଦି ଟିକେ ଅଛି। ଆଜି ଗୁରୁବାର ସକାଳ, ମୁଁ ଗାଧେଇ ପାଧେଇ ପଳେଇ ଆସିଛି। ମୋତେ ଜଲ୍ଦି ଜଲ୍ଦି ସବୁ ଆଜି କାମ କରିବାକୁ ହେବ, ପୂଜା ପୂଜି ସବୁ ଜଲ୍ଦି କରିବାକୁ ହେବ। ସେଥିପାଇଁ ଆପଣମାନଙ୍କ ସହିତ ବେଶୀ କଥା ହେଉନି। ଆଜି ପୂଜା ଫୂଜା ବି ଦେଖେଇ ପାରିବିନି, ଜଲ୍ଦି ଜଲ୍ଦି। ଏଠି ଦେଖନ୍ତୁ, ଭାଇ ଭଉଣୀ ଶୋଇଛନ୍ତି କେମିତି। ଏମାନଙ୍କୁ ଉଠେଇବି, ଶୋଇଛନ୍ତି, ତାର କ୍ଲାସ୍ ଅଛି। ପୂଜାପୂଜି ସରିଲେ ଉଠେଇବି। କାହିଁକି ଜଲ୍ଦି ଜଲ୍ଦି ହେଉଛି, ଆପଣମାନଙ୍କୁ ଟିକେ ପରେ କହିବି। ଏବେ ଯାଉଛି ମୋର ପୂଜାପୂଜି ସବୁ ସାରିଦେବି। ଏବେ 5ଟା ବାଜିଛି। ପୂଜାପୂଜି ସବୁ ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ମୁଁ ଜଲ୍ଦି ଜଲ୍ଦି ପୂଜା ସାରିକି ପଳେଇ ଆସିଛି ରୋଷେଇ ଘରକୁ। ଆସିକି ଏଠି ଇଟିଲି ବସେଇ ଦେଇଛି, ଡାଲମା ବସେଇ ଦେଇଛି, କାରଣ ଆମର ଏବେ ଛୁତିକିଆ ହେଇଗଲା। ପୁଣି ଜଲ୍ଦି ରୋଷେଇ ସାରିକି ଯିବୁ ଆମେ ହସ୍ପିଟାଲ। ଏପଟେ ଦେଖନ୍ତୁ, ଖେଚୁଡ଼ିଟା ବସେଇ ଦେଇଛି। ଏଠି ଦହି ବାଇଗଣ ହେଇଯାଇଛି ଆଉ ଏଠି ଡାଲମାଟା କରିଦେଇଛି। ଦହି ବାଇଗଣଟା କରିଛି, ବଘାରି ଦେଇଛି। ଦହି ଏଠି ଫେଣ୍ଟିକି ରଖିଛି, ଆଉ କିଛି ନାହିଁ। ଜଲ୍ଦି ଜଲ୍ଦି ଏବେ 8ଟା ବାଜିଛି। 8ଟା ଭିତରେ ମୋତେ ପୂଜା ଆଉ ରୋଷେଇ ସାରିବାକୁ ପଡ଼ିଲା। ଯିବୁ ଆମେ ରେଡ଼ି ହେଇକି ହସ୍ପିଟାଲ। ଏବେ ହସ୍ପିଟାଲ ବାହାରିଲୁ। ଖେଚଡ଼ିଟା ହୁଇସିଲ୍ ହେଲା ଭିତରେ ମୁଁ ରେଡ଼ି ହେଇଯିବି ହସ୍ପିଟାଲ ଯିବା ପାଇଁ। ତାହେଲେ ରହୁଛୁ, ପୁଣି ଦେଖା ହେବି ହସ୍ପିଟାଲରେ। ଦେଖନ୍ତୁ, ମୁଁ ରେଡ଼ି ହେଇଯାଇଛି। ଏବେ ଯାଇକି ଆପଣମାନଙ୍କ ସହିତ କଥା ହେବି, ଯଦି ସମ୍ଭବ ହେବ ତ। ଏଠି ଶ୍ରେୟା ବସିଛି।
ହାଇ।
ଶ୍ରେୟାର ଗୋଟେ କ୍ଲାସ୍ ସରିଲା, ଏବେ ଆଉ ଗୋଟେ 9ଟାରେ ଅଛି। ସେଥିପାଇଁ ରେଡ଼ି ହେଇକି ବସିଛି ସ୍ୱେଟର ପିନ୍ଧି। ଆଉ ଏଠି ବସିଛି ଖରାରେ, ପାଠ ପଢ଼ା ହେଉଛି।
ଆଉ କ'ଣ, ଏତେ ଜୋର ଶୀତ ଲାଗୁଛି।
ଓ ହାଫ୍।
କାଲି ତ, କାଲି ଆପଣ ଯେମିତି ଦେଖିଥିବେ, ଆମେ ଯେତେବେଳେ ଗାଡ଼ିରୁ ଫେରୁଥିଲୁ, ହେଲେ ମୁଁ ମାନେ ବ୍ଲେଜର ପିନ୍ଧିଥିଲି, ହେଲେ ମୋତେ ଶୀତ ଲାଗୁଥିଲା।
ଜିତିକି ବେଶୀ ଶୀତ ନା?
ଆଉ କ'ଣ? ୟାକୁ ଖାଲି ଗରମ ଲାଗିବ ଖାଲି, କିନ୍ତୁ କାଲି ଗୋଟେ ମିରାକଲ ଲାଗିଲା, ୟାକୁ ବି ଶୀତ ଲାଗିଲା କାଲି।
ବହୁତ ଥଣ୍ଡା। ସିଏ କାଲି ଥଣ୍ଡା।
କାହିଁକିନା ସିଏ କାଲି ଗୋଟେ ହାତ କଟା ଗାଉନ ପିନ୍ଧିଥିଲା, ସେଇଥିପାଇଁ ବୋଧେ।
ନହେଲେ ସବୁବେଳେ କହିବ ଏସି ଲଗା।
ଏସି ଶୀତ ଦିନରେ।
ଶୀତ ଦିନରେ। ଏଠି ପଢ଼ୁଛନ୍ତି ଏମାନେ, ମାନେ ଏଠି ପଢ଼ୁଛନ୍ତି। ଆମେ ଚାଲିଲୁ ହସ୍ପିଟାଲ। ମୁଁ ଆସିଛି ହସ୍ପିଟାଲ। କାହିଁକି? ଏଇଠି ଦେଖ, ଆମର ବୁଢ଼ୀ ମା ଶୋଇଛନ୍ତି ଏଠି। ବୁଢ଼ୀ ମା ଶୋଇଛନ୍ତି ଆସିକି। କାହାର କୋଉ କଥା, ଏଠି ଆମର ମା ଶୋଇଛନ୍ତି।
ଆଉ ଏଠି ଆମର ଡାଡି ବାବା ବନିଗଲେ, ବାବା ବନିଗଲେ ଆମର। ଏଇ ପିଲାଟି ଆମର ବାବା ହେଲେ, ଆମ ଦେବର୍ଜୀ। ଟିକେ ହାଏ କରିଦିଅ ବାବା। ଆଉ ଆମ ଓ ମାମା, ଟିକେ ଅନା। ଏଠି ମାମା ବେଡ଼ରେ ଶୋଇଛନ୍ତି। ମାମା ଟିକେ ହାତ ହଲେଇ ପାରିବନି ନା? ମାମା ବାବା ହାତ ହଲେଇ ପାରିବେନି। ଆଉ ଆମର ଏଠି ନ୍ୟୁ ବେବି, ବେବି ଗାର୍ଲ ଗୁରୁବାର ଆସିଛନ୍ତି ଆମ ଘରକୁ। ମାଣବସା ଗୁରୁବାରରେ ଲକ୍ଷ୍ମୀ, ମହାଲକ୍ଷ୍ମୀ ଆସିଛନ୍ତି। ମହାଲକ୍ଷ୍ମୀ ଆସିଛନ୍ତି ଆମର ଗୁରୁବାର। ଏଠି ଶୋଇପଡ଼ିଛନ୍ତି ଖାଇକି। ଆଉ ଏଠି ଆଉ ଜଣେ ତ ମା ଆମର ଶୋଇଛନ୍ତି। ଆଉ ମାଆଙ୍କୁ ଆମର ମା ବି ପେସେଣ୍ଟ ହେଇଯାଇଛନ୍ତି।
ମୁଁ କାଲିଠାରୁ ପେସେଣ୍ଟ ହେଲି।
କାହିଁକି? ଜଣ ଲକ୍ଷ୍ମୀ ଆସିଛନ୍ତି କୁହ।
ଆସିଛନ୍ତି, ଆଉ କ'ଣ କହିବି?
ବହୁତ ଖୁସି। ଡାଡି, କେତେ ଖୁସି ଅଛ?
ବହୁତ ଖୁସି।
ବହୁତ ଖୁସି। ଗୁରୁବାର ଲକ୍ଷ୍ମୀ ମାଆଙ୍କୁ ତ ଆମର ନିଦ ଆଉ ନା ନିଦ। ଏଠି ଉଠିଲେ ଆମର ଦେଖାହେବେ ବେବି ଗର୍ଲ।